ନମସ୍କାର। ଆମ ଆଦମୀ ପାର୍ଟି ତରଫରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ କପଲାଭଣ୍ଟା ପଞ୍ଚାୟତ କେ ଆସିଛୁ କି ଆସବାର 2024 ନିର୍ବାଚନ କେ ଧ୍ୟାନ ରଖିକରି ଆମେ ଗାଁର ଲୋକମାନଙ୍କର ସାଙ୍ଗେ, ଆମ କର୍ମୀ ମାନଙ୍କର ସାଙ୍ଗେ କଥା ହେବା ଲାଗି ଆଇଲୁ। ପହଲା ହଉଛି ଆଲୋଚନା କରୁ କି କାଣା ପଞ୍ଚାୟତରେ ସମସ୍ୟା ଅଛି, କାଣା ସମସ୍ୟା ଅଛି କହ ବାବା, ତମରଟା କାଣା ଅଛି କାଁ?
ଆମର ଏଇ ରୋଡ।
ପଞ୍ଚାୟତ।
ରୋଡ ଘାଟ ସେ ଯୋଉ ଅଛି ନା।
ରାସ୍ତା।
ରାସ୍ତା ଅସୁବିଧା ଅଛି।
ଆଚ୍ଛା।
ଅସୁଲା ନଦୀ ଗୋଟେ ବ୍ରିଜ ହେବାର ଦରକାର ଆମର।
ବଙ୍ଗୋମୁଣ୍ଡା ବ୍ଲକ ଆର୍ ଖରିଆର ବ୍ଲକର ଯୋଗାଯୋଗ ଠିକ ହେଇପାରବା।
ବଙ୍ଗୋମୁଣ୍ଡା
ଆର୍ ଆମର କପଲାଭଟାରୁ ଅସଲା ଯୋଗାଯୋଗ ରାସ୍ତାଟେ PMG ଯଦି ହେଇପାରବା ବୋଲେ ସବୁ ସୁବିଧା ପାଇପାରମୁ ବୋଲିକରି ଆମର ଭରସା ଅଛି।
ଦେଖିଲେ କି ଇନେ ଯେନ୍ ସମସ୍ୟା ଅଛି, ମୁଖ୍ୟ ହଉଛି ରାସ୍ତାର ସମସ୍ୟା। ମୁଁ କପଲାଭଟା ବସ୍ତି କେ ବି ସମିଥିଲି, ବସ୍ତିରେ ବି କାଦୋ ହେଇଛେ, ବର୍ଷା ଦିନେ ଚାଲି ନି ହେବାର।
କେନ୍ତା କଞ୍ଚା ରାସ୍ତା ଯେ ଦେଖେ।
ଆଉ ଇଟା ଇ ଯେ ରାସ୍ତା ଅଛି, ସବୁଦିନିଆ ରାସ୍ତା, ଇନେ ବି ବହୁତ ଅସୁବିଧା, ମାଟି ସବୁଆଡ଼େ ପଡ଼ିଛି। ତ ଏନ୍ତା ଏ ପଞ୍ଚାୟତରେ ନେଇକରି ଅନେକ ସମସ୍ୟାକେ ଆସବାର ଦିନ ଆମେ ସମସ୍ୟା କରମୁ, ସମସ୍ୟାର ସମାଧାନ କରମୁ। ଆଉ ସେଥିର୍ଲାଗି କଣ୍ଟାବାଞ୍ଜିର ପ୍ରତ୍ୟେକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଆମ ଆଦମୀ ପାର୍ଟିର ଅଫିସ ଖୋଲିବାକେ ଯାଉଛୁଁ। ଆର୍ ପହଲା କରି ଆମେ କପଲାଭଟା ପଞ୍ଚାୟତରେ ଏନେ ଅଫିସ ଖୋଲମୁ। ଆସବାର କାଁ ଦିନେ?
ରବିବାର।
ଆସବାର ରବିବାର ଦିନେ ଏନେ କପଲାଭଟା ପଞ୍ଚାୟତରେ ବାକି ବି ଯେତିକି ଲୋକ ଦେଖୁଛନ୍, ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ ଆସିକିରି ଆସବାର ରବିବାର ଦିନେ ଯୋଗ ଦେବେ। ପଛଆଡ଼େ ଯେନ୍ ଆମର ଘର ଅଛି, ସେନେ ଆମେ ଆମ ଆଦମୀ ପାର୍ଟିର ଅଫିସ ଖୋଲମୁ। ଆରୁ ବର୍ଷ ତମାମ ଯେବେ ତକ ନିର୍ବାଚନ ଆସିବାର ଆଗରୁ ଇ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି, ଆମର ଦ୍ୱାରା ଯେତିକି ବି ହେଇପାରବା, ଆମେ ଏଇ ଅଫିସରେ ଶୁଣବାର ସାଙ୍ଗେ ସାଙ୍ଗେ ସବୁ ସମସ୍ତଙ୍କର ସମସ୍ୟାର ସମାଧାନ କରବାର ଲାଗି ଉଦ୍ୟମ କରମୁ। ସେଥିର୍ଲାଗି ଅନୁରୋଧ କରୁଛୁ ପଞ୍ଚାୟତବାସୀକେ, ଆସବାର ରବିବାର ଦିନେ କେତେ ବଜେ?
10।
10 ବଜେ। 10 ବଜେରେ ଇନେ ଆମେ ଅଫିସ ଉଦ୍ଘାଟନ କରବାର ସଙ୍ଗେ ସଙ୍ଗେ ସାଧାରଣ ସଭା କରମୁ।